ଭୂପେନ ଚାଟାର୍ଜୀ, ଘର ମାହାଙ୍ଗା। ମାହାଙ୍ଗା ଥାନା ପରିସରରେ ସତ୍ୟପୀର ଅନୁଷ୍ଠାନ ବହୁ ପୁରାତନ। ବ୍ରିଟିଶ ସମୟରେ ଯେତେବେଳେ ମାହାଙ୍ଗାରେ ଫାଣ୍ଡି ଥିଲା, ସେ ସମୟରେ ଏକ ସାଧୁଙ୍କ ଦ୍ୱାରା ଗୋଟେ ଗଛ ମୂଳରେ ଏ ବ୍ୟବସ୍ଥା ଥିଲା। କାଳକ୍ରମେ ସମୟ ପରିକ୍ରମା ଅନୁଯାୟୀ ଏହା ବଦଳିଛି, କିନ୍ତୁ 71 ମସିହା ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଥିଲା। ସେତେବେଳେ ଥାନାରେ ଯେ ଭାରପ୍ରାପ୍ତ ଅଧିକାରୀ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଗୋଟେ ଚାଳ ଛପର ଘର ହେଇଥିଲା। ଚାଳ ଛପର ଘର ହେଇକି ସତ୍ୟପୀରଙ୍କର ପୀଠ ଥିଲା। ପରେ ସମୟକ୍ରମେ ଏହା ଆଜବେଷ୍ଟସ୍ ପଡ଼ିଥିଲା ଏବଂ ଗତ ଏଥିରେ ଆଲୋକ ରାୟ ଥିଲାବେଳେ OIC, ସେ ସମୟରେ ମନ୍ଦିର ପରିକଳ୍ପନା କରାଯାଇଥିଲା। ଇତିମଧ୍ୟରେ 1984 ମସିହାରେ ମା ଭୁବନେଶ୍ୱରୀଙ୍କୁ ଜଣେ ମହମ୍ମଡ଼ିଆନ ପାଇଥିଲେ ଏବଂ ସେ ଥାନାରେ ଦଶହରା ପୂଜା ଦିନ ଆଣି ଥାନାରେ ଦେଇଥିଲେ, ଯେଉଁ ମୂର୍ତ୍ତିକି 84 ମସିହାରୁ ଥାନାରେ ପୂଜା ପାଉଛନ୍ତି। କିନ୍ତୁ ସମୟକ୍ରମେ ଯେତେବେଳେ 85 ମସିହାରେ ପୀର ପୂଜା ହେଲା, ସେତେବେଳେ ଚିନ୍ତା କରାଗଲା ଯେ ଆମର ନଗର ପରିକ୍ରମା କରିବା ମୂର୍ତ୍ତିଟିକି। ମାହାଙ୍ଗାରେ ପୋଲିସ ପବ୍ଲିକର ଭାଇଚାରା ସମ୍ପର୍କ ଅତୁଟ ରଖିବା ପାଇଁ ଏବଂ ଖୁବ୍ ଡେଭଲପମେଣ୍ଟ କରିଛି ମାହାଙ୍ଗାରେ ପୋଲିସ ଭାଇଚାରା ସମ୍ପର୍କ। ଆଜିର ଦିନରେ ପୋଲିସ ବାଲା ସେବା ପୂଜାରେ ବ୍ୟସ୍ତ ରହିଲେ ମଧ୍ୟ ଗ୍ରାମବାସୀମାନେ ଶୃଙ୍ଖଳା ରଖିଥାନ୍ତି, ନିଜ ନିଜ ଭିତରେ ଭାଇଚାରା ରଖିଥାନ୍ତି। ପୋଲିସ ପବ୍ଲିକର ରିଲେସନଟା ମାହାଙ୍ଗାରେ ସୁଦୃଢ଼ କରିବା ପାଇଁ ଏଇଟା ମାଧ୍ୟମ। କାଳକ୍ରମେ ଏଠି ମହାଦେବଙ୍କର ମାହାଙ୍ଗା ଡାକ୍ତରଖାନା ଥାନାର ସମ୍ପର୍କଟା ଆହୁରି ନିବିଡ଼ କରିବା ପାଇଁ ଡାକ୍ତରଖାନା ପରିସରରେ ଥିବା ମହାଦେବ ମନ୍ଦିର ଧବଳେଶ୍ୱରଙ୍କ ପୀଠରେ ଅଣାଯାଇ ଆଙ୍କୁ ଶିବ ପାର୍ବତୀ ବିବାହଘର କରିବା ଭଳି ସବୁକିଛି ଅନୁଷ୍ଠାନ ହୁଏ। ଏଥିରେ ମେଡ଼ିକାଲର ଯିଏ ଅଫିସର ଇନଚାର୍ଜ ଥାଆନ୍ତି, ସେ ବରକର୍ତ୍ତା ହୁଅନ୍ତି, ଆଉ ଥାନାର ଯିଏ IIC ଆସନ୍ତି, ସେ କନ୍ୟାକର୍ତ୍ତା ଭାବରେ ରୁହନ୍ତି, ସାଙ୍ଗରେ ପଟୁଆର ନେଇକି ଆସନ୍ତି। ଏଠି କିନ୍ତୁ ପୁଅ ଘର ହେଲେ ମଧ୍ୟ କନ୍ୟାକୁ ଅଣାଯାଏ, ମନ୍ଦିରରେ ରଖାଯାଇକରି ବରକର୍ତ୍ତା କନ୍ୟାକର୍ତ୍ତା ଭିତରେ ବିବାହଘର ସମ୍ପନ୍ନ ହୁଏ। ବାଜା ଆତସବାଜିର ବର୍ତ୍ତମାନ ତ କମିଯାଇଛି, କିନ୍ତୁ ରୋଷଣୀ ଭାଇଚାରା ନେଇକରି ସବୁ କିଛି ସମ୍ପନ୍ନ ହୁଏ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଥାଏ।
ସାର୍, କ'ଣ କହିବେ, ଆଜିର ଯୋଉ ବିବାହ କଥାକୁ ନେଇକି ନିଆରା ପରମ୍ପରା କୁହାହଉଛି?
ନିଶ୍ଚିନ୍ତ ଏଇଟା ଗୋଟେ ନିଆରା ପରମ୍ପରା। ଆମର ସାଧାରଣ ବରପକ୍ଷ ଯାଆନ୍ତି କନ୍ୟା ଘରେ ବାହା ହେଇକି କନ୍ୟାକୁ ନେଇକି ଆସନ୍ତି, କିନ୍ତୁ ଆମର ଏଠି ବହୁତ ବର୍ଷ ଧରି ଏ ପ୍ରଥା ଚାଲି ଆସିଛି। କନ୍ୟା ଘର ଆସନ୍ତି, ଆମର ଏଠି ବାହା ହେଇକି ଯାଆନ୍ତି।
ଆଚ୍ଛା, ଏକୁ ନେଇକି ଆପଣଙ୍କର ଆମେ ଜାଣୁଛୁ ମେଡିକାଲ ପକ୍ଷରୁ ଆପଣ ବର ଭାବେ ଦାୟିତ୍ୱ ତୁଲାନ୍ତି ଏବଂ କନ୍ୟା ପିତା ଭାବେ ଆପଣଙ୍କର IIC ମଧ୍ୟ କରିଥାନ୍ତି। ଏଠି ଭୁବନେଶ୍ୱରୀ ମା ଆସିଥାନ୍ତି, ଏଠି ଯୋଉ ଅଛନ୍ତି ମହାଦେବଙ୍କ ଆକୁ ନେଇ କେମିତି କ'ଣ କହିବେ?
ଦୁର୍ଗା ମା ଆସନ୍ତି ଆମର ଏଠି ଶିବ।
ଏଇ ଯୋଉ ପରମ୍ପରା ନିହାତି ଭାବେ ଏଇ ଅଞ୍ଚଳରେ ହଉଛି, ମାହାଙ୍ଗା ଅଞ୍ଚଳରେ, ଏଠି ସାରା ଓଡ଼ିଶାରେ ଏମିତି କୋଉଠି ଦେଖିବାକୁ ମିଳେ?
ନିଶ୍ଚିନ୍ତ ଏଇଟା ଯେହେତୁ ଅବିସ୍ମରଣୀୟ, ଅବିଶ୍ୱସନୀୟ, ମାନେ ବହୁତ ମାନେ କ୍ରେଡିଟ୍ ଯିବ ମେଡିକାଲ କର୍ତ୍ତୃପକ୍ଷକୁ ଏବଂ ଥାନା କର୍ତ୍ତୃପକ୍ଷକୁ। ସେମାନେ ଆରେଞ୍ଜ କରି ସବୁ କରୁଛନ୍ତି।
ଏଇ କାର୍ଯ୍ୟକ୍ରମ ନେଇ କେତେ ଆନନ୍ଦ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ। ଏଇଟା ନିଆରା ସୁଯୋଗ ମିଳୁଛି ଆମକୁ ମାନେ କର୍ମ କରିବାକୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସାର୍, କ'ଣ କହିବେ? ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ନିହାତି ଭାବେ ଇଏ ସାରା ଓଡ଼ିଶାରେ ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବେ ଆପଣ?
ଏଇଟା ଗୋଟେ ମାହାଙ୍ଗା ଅଞ୍ଚଳରେ ଏଇ ଯେଉଁ ଶିବ ବିବାହ ହେଉଛି, ଏଇଟା ଗୋଟେ ନିଆରା ପରମ୍ପରା। ଏଇଟା ବହୁତ ପୁରାତନ କାଳରୁ ଏଇ ପରମ୍ପରା ଚାଲି ଆସୁଛି। ୟାକୁ ମଧ୍ୟ ଏ ମାହାଙ୍ଗା ଅଞ୍ଚଳବାସୀ ସମସ୍ତେ ବହୁତ ମାନେ ସମସ୍ତଙ୍କର ସହଯୋଗ ଥାଏ ଏବଂ ସମସ୍ତେ ଆମର ଯେତେବେଳେ କନ୍ୟା ପକ୍ଷ ଆସନ୍ତି, ସେଥିରେ ମାହାଙ୍ଗାବାସୀ ମଧ୍ୟ ଅଂଶଗ୍ରହଣ କରନ୍ତି ଏବଂ ଭଲ ଗୋଟେ ଶୋଭାଯାତ୍ରାରେ ଆସନ୍ତି। ଏଇଟା ଗୋଟେ ନିଆରା ପରମ୍ପରା ନିଶ୍ଚୟ।
ସାର୍, ଅନେକ ସ୍ଥାନରେ ଆପଣ ମଧ୍ୟ ଅଛନ୍ତି, ମାନେ ଯାଇଛନ୍ତି, ଆପଣ କାମ କରୁଛନ୍ତି, କିନ୍ତୁ ମାହାଙ୍ଗାରେ ଆସି ପରମ୍ପରା ଦେଖିକି ଆପଣ ମଧ୍ୟ ଆଜି ମାନେ କନ୍ୟା ପିତା ଭାବେ ଆଜି ଯେଉଁ ରହିଛନ୍ତି, ତାକୁ ନେଇକି କେତେ ଖୁସି, କେତେ ଆନନ୍ଦ ଲାଗୁଛି? ଆପଣଙ୍କ ସହଧର୍ମୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି।
ମୋର ତ ଏଥର 3 ନମ୍ବର ଥର ହେଲାଣି ମାହାଙ୍ଗାରେ। ଆଗରୁ ବି ମୁଁ ଦୁଇଥର ନ ବସିଲେ ବି ମଧ୍ୟ ମୁଁ ଦୁଇଥର ଆଟେଣ୍ଡ କରିଛି ଏଇଟା। କିନ୍ତୁ ମୁଁ ବହୁତ ଖୁସି ଅଛି ଏଥର, ଯେହେତୁ ନିଜେ ଏଥିରେ କନ୍ୟାଙ୍କର ପିତା ହୋଇ ଆସିକି ଏଠି ବିବାହଘର ହେଇଛି।
କୁହାଯାଏ କନ୍ୟାଦାନ ମହାପୁଣ୍ୟ। ଆପଣ ଏଭଳି ଯୋଉ ଯେତେବେଳେ ମାଆକୁ ଯେତେବେଳେ କନ୍ୟାଦାନ ଭାବେ କରୁଛନ୍ତି, ନିହାତି ଗୋଟେ ପୂର୍ବଜନ୍ମର କିଛି ସୁକୃତ ବଳେ, ଜାତିମତ ବଳେ, ଏଇ କଥାକୁ ନେଇ କ'ଣ କହିବେ?
ଠିକ୍ ଅଛି, ମୋର ତ ଗୋଟେ ପୁଅ ଅଛି। କନ୍ୟାଦାନ ହେଇଗଲା। କନ୍ୟାଦାନ କରିବା ଗୋଟେ ମହାପୁଣ୍ୟ ଗୋଟେ ହେଇଗଲା, ଭଗବାନଙ୍କ କୃପାରୁ ବି କନ୍ୟାଦାନ ହେଇଗଲା।
ଅନ୍ୟ ଷ୍ଟାଫ୍ ଯୋଉ କର୍ମକର୍ତ୍ତା ଅଛନ୍ତି ଆପଣଙ୍କର, ଯୋଉ ସାରା ଓଡ଼ିଶାରେ ଯେତେ ପୋଲିସ ଷ୍ଟାଫ୍, ତାଙ୍କୁ କ'ଣ ବାର୍ତ୍ତା ଦିଅ, ମେସେଜ ଦିଅ?
ଏଇଟା ପ୍ରାୟ ବହୁତ ଜାଗାରେ ବହୁତ ଭେରାଇଟିର ମାନେ ଗୋଟେ ପ୍ରକାର ଟ୍ରାଡ଼ିସନ୍ ଅଛି। ସବୁଆଡ଼େ ଅଲଗା ଅଲଗା ପ୍ରକାର ଟ୍ରାଡ଼ିସନ୍ ଅଛି। ଆଉ ଆମର ମାହାଙ୍ଗାରେ ବି ଏଇଟା ଗୋଟେ ଟ୍ରାଡ଼ିସନ୍, ପ୍ରାୟ ସବୁଆଡ଼େ।